ଏଇଟା ଗୋଟେ ଅଛେ ୟୁନିଭର୍ସାଲର ଗ୍ୟାଲେକ୍ସି ଗୋଲ୍ଡ। ଏଇଟା ଗୋଟେ ଅଛେ ନାଗାର୍ଜୁନର, ଇ ବି ଚେର୍ ପିଲା ବାଲି ଫାର୍ଷ୍ଟ ଟାଇମ୍ ଲାଗି ଇ ସାର୍ ଭଲ୍ ଅଛେ। ତାପରେ ଯେ ବୁଢ଼ା ପଲାଟେ ଲୋକ୍ ଜଗେଇ ଦେଲେ ଟିକେ ପିଲ୍ କମ୍ ଆଏସି।
ଦେଖୁନ୍, ପହେଲା ଡୋଜ୍ ଯଦି ଆମେ ଭଲ୍ କରି ନି ଯଦି ବ୍ୟବହାର କଲା କି ଦୁଇ ନମ୍ବର ଡୋଜ୍ ଯଦି ଭଲ୍ କରି ଯଦି ବ୍ୟବହାର ନି କଲା, ତିନ୍ ନମ୍ବର ଡୋଜ୍ ଯଦି ପୁରା ସଫିସିଏଣ୍ଟ ହିସାବେ ଦେଲେ କାଣା ସବୁ ପିଲ୍ କାଣା ଭଲ୍ ହିସାବେ ଆସିପାରବା କେଁ? ଧାନ୍ ଚାଷ୍ରେ ଯେତେ ଜହ ପିଲ୍ ହେତ୍କି ଜହ ଖେଡ଼୍, ଆଉ ଯେତେ ଅଧିକା ଖେଡ଼୍ ଆସ୍ବା ଧାନ୍ ଚାଷ୍ରେ ହେନ୍ତା ହିସାବେ ଧାନ୍ ବି ଉତିରବା। ତ ସେଥିର୍ଲାଗି ଆଜ୍ ଆମେ ଧାନ୍ ଚାଷ୍ରେ ଅଧିକ ମାତ୍ରାରେ ପିଲ୍ କେନ୍ତା କରି ଆନ୍ମା ଯେ ସେଥିର୍ ବାବଦରେ ଜାନ୍ମା। ଆଉ ଆମର୍ ସାଙ୍ଗେ ଅଛନ୍ ମହାଦେବ ବିହନ ଭଣ୍ଡାରର ଦା ଅଛନ୍, ଆଉ ସେମାନେ ପିଲ୍ କେନ୍ତା କରି ଅଧିକ ମାତ୍ରାରେ ଆମେ ଆନିପାର୍ମା ଯେ ସେଥିର୍ ବାବଦରେ ସେମାନେ ଆମକୁ କହିବେ। ତ ଦା, ଆପଣଙ୍କର ଟିକେ ପରିଚୟ ଟିକେ ଦେଇଦଉନ୍।
ନମସ୍କାର ଚାଷୀ ଭାଇ, ମୁଇଁ ମୋର୍ ନାଁ ବୁଦ୍ଧଦେବ ସାହୁ, ଲରମ୍ମା ମହାଦେବ ବିହନ ଭଣ୍ଡାର, ବଜାର ଠାନେ ଦୋକାନ ଅଛି।
ତ ଦେଖୁନ୍, ଯେନ୍ ଧାନ୍ରେ ଅଧିକ ମାତ୍ରାରେ ପିଲ୍ ଆନବାର୍ ଲାଗି ଚାଷୀମାନେ କେନ୍ କେନ୍ ଜିନିଷ୍କେ ଧ୍ୟାନ ଦେବାର୍ କଥା?
ମେନଲି କାଦୋ ସାର୍ରେ 844 ଦେବା କଥା।
ହଁ।
ଆଉ ୟୁରିଆ ପଟାସ ନି ଦେଲେ ବି ଚଲ୍ବା, କମ୍ ମାତ୍ରାରେ ତମେ ଦେବା କଥା। ମାଇକ୍ରୋନ୍ୟୁଟ୍ରିଏଣ୍ଟ ହଉଛେ, ୟାରେ ହ୍ୟୁମିକ୍ ହଉଛେ, ୟାରେ ଆମର୍ ଏକ୍ଟିନ୍ ହଉଛେ, ଆମର୍ ୱାଣ୍ଡର ହଉଛେ, ଚିଲାମିନ୍ ଗୋଲ୍ଡ ଆଉ କାଲବୋର ହଉଛେ ଏରିଜିର। ଏଟା ମାନେ ମେସେଜ ଦେଲେ ପୁରା ଧମାକା ରେଜଲ୍ଟ ଆସୁଛେ।
ତାର୍ ମାନେ ଦୋକାନୀଦାର କହେବାର୍ ମାନେ ହେଲା, ଦେଖୁନ୍, ଯଦି ରୁଇଲା ବେଲ୍କେ ଖାଲି ଆମେ ଯଦି DAP ସାର୍ ଯଦି ଦେଇଦେମା ବୋଇଲେ ଆମର୍ ଧାନ୍ ଚାଷ୍ରେ ଅଧିକ ମାତ୍ରାରେ ତାର୍ ମାନେ ପିଲ୍ ଆସି ନି ପାରେ। ଦାଟା କହୁଛନ୍, ମୋର୍ କହେବାର୍ ହିସାବ କିତାବରେ, ଦାର୍ କହେବାର୍ ହିସାବେ ମୁଇଁ କହୁଛେଁ ଯେ ଧାନ୍ ଚାଷ୍ରେ ରୁଇବାର୍ ସମୟରେ ଯଦି ସାର୍ର ବ୍ୟବହାର ଯଦି ଆମେ DAP ସାଙ୍ଗେ ଯଦି ଅନ୍ୟ ସାର୍ ଯଦି କର୍ମା ବୋଇଲେ ବି ଇ ଜାଗାରେ କାଁ ହେବା, ଅଧିକ ମାତ୍ରାରେ ପିଲ୍ଟା ଆସିପାରବା। ତ ଇ କହେବାର୍ କଥାଟା ଇଟା ନି ଦା?
ହଁ, ଏଇଟା ନିହାତି ମେନ୍ଟା ୟାରେ ଆମେ ଘର୍ ଗୋଟେ ବନାଲେ ଯେନ୍ତା ନିହି ବରକସ୍ କରସୁଁ, ଇଟା ତାର୍ ସିଷ୍ଟମ୍ ଏନ। ତାମାନେ ଗଛଟେ କରବେ ବୋଲେ ତାମାନେ ବରକସ୍ ନି ଦେଲେ ଗଛ୍ ବୁଟା ହେଇକିରି ଭଲ୍ ନି ଥିଲେ, ଚେର୍ ମଜବୁତ୍ ଥିଲେ ଖେଡ଼ ବଡ଼ଟା ଆସି ନି ପାରେ। ସେଥିର୍ଲାଗି ମେନ୍ଟା ଇହାଦେ ଇ ଟାଇମ୍ରେ ଏଖା ସାର୍ ଦେବାଟା ପୁରା, ଇ ଟାଇମ୍ରେ ଯଦି ସାର୍ ଦେବାଟା ପୁରା ବେଷ୍ଟ ଟାଇମ୍ ଏ। ରୋଇକିରି କି ରୋଇବାର 15 ଦିନ ଭିତରେ ସାର୍ ପାନି ଦେବାଟା ବଢ଼ିଆ ଏ ମୋର୍ ମତରେ।
ହଁ।
ହୁଁ।
ଦେଖୁନ୍, ଦାଟା କହୁଛନ୍ ଯେ ପହେଲାରୁ ଯଦି ଆମର୍ ରୁଟ୍ ବାଲା ସିଷ୍ଟମ୍ ଯଦି ଚେର୍ର ସିଷ୍ଟମ୍ ଯଦି ଠିକ୍ ରହବା ବୋଲେ କାଁ ହେବା, ଇ ଜାଗାରେ ଚେର୍ର ସିଷ୍ଟମ୍ ଯଦି ଚଉଡ଼ା ହେଲା ବୋଲେ କାଁ ହେବା, ଚଉଡ଼ା ସେତ୍କି ଆକାରୁ କାଁ ହେବା, ପିଲ୍ର ସଂଖ୍ୟା ମାନେ ଆସି ବସ୍ବା। ସେଥିର୍ଲାଗି ଦା କହୁଛନ୍ ଯେ DAP ସାଙ୍ଗେ ସାର୍ ମାନେ ମେସେ କରିଦେଲେ ବହୁତ ବଢ଼ିଆ ହେବା ବୋଲଛନ୍। ତ କେନ୍ ସାର୍ ମେସେ କରିଦେଲେ ଭଲ୍ ହେବା ଗୁଟେ ଆପଣଙ୍କର ହିସାବେ କହୁନ୍।
ଇହାଦେ ଦେବାର୍ ଲାଗି ନିହାତି ମାଟିରେ କିଛି ଉର୍ବର ନିହାତି ମାଇକ୍ରୋନ୍ୟୁଟ୍ରିଏଣ୍ଟ ଦରକାର।
ବୋଲେ କେନ୍ ସାର୍ ଅଛି ଟିକେ ଦେଖେଇ
ହଁ, ଅଣୁ ସାର୍ ମାନେ ଦରକାର ନିହାତି। ଏଇଟା ଗୋଟେ ଆମର ଏରିର ଆସ୍ବା ଚିଲାମିନ୍ ଗୋଲ୍ଡ, ଇତାର ସାଙ୍ଗେ ଆମର୍ କେଲବୋର, ଇ ଦୁଇଟା ମିଶେଇ ଦେଲେ ବଢ଼ିଆ ରହେବା। ଏଇଟା ଗୋଟେ ଅଛେ ୟୁନିଭର୍ସାଲର ଗ୍ୟାଲେକ୍ସି ଗୋଲ୍ଡ। ଏଇଟା ଗୋଟେ ଅଛେ ନାଗାର୍ଜୁନର, ଇ ବି ଚେର୍ ପିଲା ବାଲି ଫାର୍ଷ୍ଟ ଟାଇମ୍ ଲାଗି ଇ ସାର୍ ଭଲ୍ ଅଛେ। ୱାଣ୍ଡର ଅଛେ, ନାସା ଅଛେ, ମ୍ୟାକ୍ସିଲୋ ଅଛେ, ଆର୍ ବି ଆମର ଏଗ୍ରୋମିନ୍ ମ୍ୟାକ୍ସ ଅଛେ, ଆର୍ ବି ବାହାର ଅଛେ, ଆର୍ ବି ହ୍ୟୁମିକ୍ ଏସିଡ଼୍ ଅଛେ, ସେଟା ରହିଯାଇଛେ। ଏଇଟା ହ୍ୟୁମିକ୍ ଏସିଡ଼୍ ବ୍ଲାକ୍ ମ୍ୟାଜିକ୍ ନାଁରେ ଆସୁଛେ। ଏଇଟା ବି ନିହାତି ରୁଟ୍ ଲାଗି ଏଇଟା ମାନେ ଭଲ୍ ଏ। ଆର୍ ବି ବହୁତଟେ ସାର୍ ଅଛେ, ଫିଲହାଲ ନି ଲଗେଇ ଏନ ନିନ, ରେକ୍ରେ ଅଛେ, କାଉଣ୍ଟରରେ ଗୋଦାମରେ ବି ଅଛେ। ଇ ସାର୍ ମାନେ ଦେଲେ ଭଲ୍ ପିଲ୍ ଆସ୍ବା, ଭଲ୍ ଖେଡ଼ି ବି ଆସ୍ବା ଆର୍ ଗଛ୍ ମଜବୁତ୍ ବି ରହେବା। ତାର୍ ସାଙ୍ଗେ ଇତାର୍ ପରେ ଦୁଇ ନମ୍ବର ଡୋଜ୍ରେ ନିହାତି ଗୋଟେ ବିଷଟେ ଯେନ୍ଟା ହଉ, ଭିଟାଗୋ ଫଟେରା କି ଆମର୍ ଇଟା ନୂଆ ଟେକ୍ନିକ୍ ମାନେ ଆସୁଛେ, ଏନ୍ତାର ମାନେ ଦେଲେ ଭଲ୍ ରହେବା।
ଆଉ ଦା କହିଲେ ଯେ ଏଠାନେ ପିଲ୍ ତ ଭଲ୍ ଆସିଗଲେ ନି ହେଇଯାଏ, ଆଉ ସେ ପିଲ୍କେ ସୁରକ୍ଷିତରେ ନେବାର୍ ଲାଗି ଦା କହିଛନ୍ ଯେ ଫେଟରା କି କଭର୍ କି ଯେନ୍ ତାର୍ ମାନେ ଆମର୍ ଗଏଁଠ୍ ପୋକ୍, ଆମର୍ ଯେନ୍ ପିଲ୍ ଯେନ୍ ଆସିଛେ ଯେ ସେ ଧାନ୍ ଖେଡ଼ ଆସିଛେ, ଖେଡ଼ ଖରାପ ନି ହେବା ବୋଲିକରି ସେଥିର୍ ବାବଦରେ ବି କିଛି କିଛି କହିଲେ। ଆଉ ଇ ଆଇଡ଼ିଆଟା ମୋତେ ବହୁତ ଭଲ୍ ଲାଗ୍ଲା ଦାଙ୍କର କଥାଟା। ଆଉ ଦା କହିଲେ ଯେ ବହୁତ ପ୍ରକାର ସାର୍ ମାନେ କହିଲେ, ଯେନ୍ ସାର୍ କି DAP ସାର୍ରେ ମିଶେଇ କରି ଯଦି ରୁଇଲା ସମୟକେ ଦେବେ ବୋଲେ ବହୁତ ବଢ଼ିଆ ହିସାବେ ପିଲ୍ଟା ଆସିପାରବା। ତ ଦା, ଆମେ ରୁଇଲା ସମୟକେ ତ ସାର୍ ଖାଲି ଦେଇଦେଲେ ନି ହେଇଯାଏ। ଆମକୁ ତାରପରେ ଆମର ପହଲା ୟୁରିଆ ସାର୍ ଦିଆ ହଉଛି, ଯେନ୍ଟାକି 15ରୁ ନେଇକରି 25 ଦିନରେ ଚାଷୀମାନଙ୍କର ହିସାବରେ ଦିଆ ହଉଛେ। କେନ୍ ଚାଷୀ 15 ଦିନରେ ଦଉଛନ୍ ତ କେନ୍ ଚାଷୀ 25 ଦିନରେ ବି ଦଉଛନ୍। ତ ସାର୍ଟା ୟୁରିଆ ସାର୍ ସାଙ୍ଗେ କେନ୍ କେନ୍ ସାର୍ ଆଉ ବ୍ୟବହାର କରବାର୍ କଥା, ଆଉ ସାର୍ର ପରିମାଣ ମାନେ କେନ୍ତା କେନ୍ତା ରହବାର୍ କଥା, ସେଟା ବି ଟିକେ କହୁନ୍।
ଫାଷ୍ଟ ୟୁରିଆ ଏଖା ଜଗାଲା ଟାଇମ୍ରେ ନି ଦେବା କଥା, ତାର୍ କମ୍ ପରିମାଣ ବିଲକୁଲ ନି ଦେବା କଥା, ଦେଲେ ବି କମ୍ ଦଉନ୍ ଚାଷୀ।
ଆକ୍ଚୁଆଲି ଯେନ୍ ବି ଚାଷ୍ କରବେ, 20ରୁ 25 ଦିନ ପରେ ଜଗେଇକିରି ୟୁରିଆଟା ପ୍ରୟୋଗ କଲେ ଭଲ୍ ହେସି ମୋର୍ ମତରେ। ତାର୍ ସାଙ୍ଗେ ଜିଙ୍କ୍ ଟିକେ ଆମର୍ ମାଟିରେ ବହୁତ ଅଭାବ ଅଛି। ଓଡ଼ିଶା ମାଟିରେ ଜିଙ୍କ୍ ଟିକେ ଦେବା କଥା ସବେ ପ୍ରତ୍ୟେକ ଚାଷୀ। ଜିଙ୍କ୍ ପଟାସ୍ ଲୋକେ ଭୁଲି ଯାଉଛନ୍, ସେଥିର୍ଲାଗି ବହୁତ କୀଟ ହଉଛେ। ଜିଙ୍କ୍ ପଟାସ୍ ମୁଖ୍ୟତଃ ଦଉନ୍ ଚାଷୀ। ଭିଟାମିନ୍ ନି ଦେଲେ ବି ୟୁରିଆ ସାଙ୍ଗେ ଜିଙ୍କ୍ ପଟାସ୍ DAP ନିହାତି ଦଉନ୍। ଯଦି ଯେ ନି ପାରୁଛେ ବୋଲେ ଅଣୁସାର ଜୈବିକ ସାର୍ ମାନେ ଦଉନ୍। ଆର୍ ଯଦି ନି ହଉଛେ ବୋଲେ ଚାଷୀମାନେ ପଟାସ୍ ଆଉ ଜିଙ୍କ୍ ନିହାତି ପ୍ରୟୋଗ କରିକି ଦଉନ୍, ଚାଷୀ ଭଲ୍ ରହେବା, ନିହାତି ଉପକୃତ ହେବେ। ଆର୍ ବି ବହୁତ ସାର୍ ଆସୁଛେ, ଯେନ୍ତା କଲେ ବି ଆଉ 15ରୁ 18 ଦିନ ଭିତରେ ଡବଲ୍ ଡୋଜ୍ ଦେଇ ଦଉନ୍ ଯେ ଭଲ୍ ରହେବା। ତାପରେ ଯେ ବୁଢ଼ା ପଲାଟେ ଲୋକ୍ ଜଗେଇ ଦେଲେ ଟିକେ ପିଲ୍ କମ୍ ଆଏସି। ଯେତେ ଜଲ୍ଦି ଚେଷ୍ଟା ପାଇବେ 15-20 ଦିନ ଭିତରେ ରୁଇବାର୍ ଲାଗି ଚେଷ୍ଟା କଲେ ଯଦି ଧାନ୍ ଭଲ୍ ହେସି।
ଦେଖୁନ୍, ଯେତେ ଜଲ୍ଦି ଧାନ୍ ରୁଇବେ ହେତ୍କି ଭଲ୍ ହିସାବେ ପିଲ୍ ଆସି ପାର୍ବା। ଆଉ ସେକେଣ୍ଡ ନମ୍ବର ଡୋଜ୍ରେ ଯଦି ବ୍ୟବହାର କରୁଛନ୍ ବୋଲେ ଦେଖୁନ୍, ଦା ଯେନ୍ କହିଲେ ଯେ ସାର୍ ମାନେ ଆପଣମାନେ ବ୍ୟବହାର କରି କରି ୟା କରିବେ, ଅଧିକ ମାତ୍ରାରେ ପିଲ୍ ଆନି ପାରବେ। ଆଉ ୟୁରିଆ ସାର୍ ଦେଖୁନ୍, ଇହାଦେ ଅନେକ ଅନେକ ଜାଗାରେ ଅଲଗା ଅଲଗା ହିସାବେ ୟୁରିଆ ସାର୍ର ବ୍ୟବହାର କରୁଛନ୍। ଦେଖ, କେନ୍ ଚାଷୀ ଭାଇମାନେ 25 କେଜି ନେଇକରି 35 କେଜି ତକ୍ କାଁ କରୁଛନ୍ କି 40 କେଜି ତକ୍ ବ୍ୟବହାର କରୁଛନ୍ ୟୁରିଆ ସାର୍ଟା। କେନ୍ସି ଜାଗାରେ ଫିକ୍ସ ନାଇଁ ସେ। ଯଦି ଆମେ ଫିକ୍ସ ଯଦି ଡୋଜ୍ ରଖିଦେମା ୟୁରିଆ ସାର୍ର ବୋଲେ ଏଇ ଜାଗାରେ କାଣା ହଉଛେ, ଅନେକଟେ ଲୋକର୍ ଧାନ୍ ମାନେ ପଡ଼ିଯାଉଛେ। ତ ସେଥିର୍ଲାଗି ଧାନ୍ର ବଢ଼ବାର୍ ହିସାବେ ଦେଖିକରି ଆମକୁ ୟୁରିଆ ସାର୍ ନେବାର୍ କଥା ଏଇ ଜାଗାରେ। ଆଉ ଦା ଯେନ୍ କହିଲେ ଯେ ଭିଟାମିନ୍ ମାନେ କେନ୍ କେନ୍ଟା ସେକେଣ୍ଡ ନମ୍ବର ଡୋଜ୍ରେ ଦେବେ, ଟିକେ କହିଦଉନ୍ ଟିକେ ଚାଷୀ ଭାଇମାନଙ୍କୁ।
ସେକେଣ୍ଡ ନମ୍ବରରେ ଜିଙ୍କ୍ ଦଉନ୍। ଜିଙ୍କ୍ ସାଙ୍ଗେ ଆମର୍ ଏମିନୋ ଏସିଡ଼୍, ହ୍ୟୁମିକ୍ ଏସିଡ଼୍ ଆସୁଛେ। ସେଟା ମାନେ ଦାନା ବାଲା ଆସିଛି।
ଦାନା ବାଲା ଆସି?
ସେଇ ଏମିନୋ ଏସିଡ଼୍, ହ୍ୟୁମିକ୍ ଏସିଡ଼୍ ଦେଲେ ଗଛ ମଜବୁତ ହେବା, ଖେଡ଼ ବି ବଡ଼ ଲମ୍ବା ଆସ୍ବା ଆର୍ ସମ୍ପୂର୍ଣ୍ଣ ଗୁରସ୍ ଖାଇ ପାର୍ବା। ଜିଙ୍କ୍ ପଟାସ୍ ଟିକେ ଦେଲେ ଲାଷ୍ଟ ଭଲ୍ ହେବା। ତାପରେ
ଆଉ ପଟାସ୍ କେ ଯେ କେତେ ବ୍ୟବହାର କଲେ ବଢ଼ିଆ ହେବା?
ମିନିମମ୍ ଏକଡ଼େ ପ୍ରତି 15ରୁ 20 କେଜି ଭିତରେ ଭଲ୍ ଅଛେ। ପଟାସ୍ଟା ଭଲ୍ ପଟାସ୍ ହେଇଛେ ବୋଲେ 15 କେଜି ଦେଲେ ବି ହେଇଯିବା ଏକଡ଼ିକେ।
ଆଉ ଇହାଦେ ପଟାସ୍ର ବି କାଣା ଭଲ୍ ପଟାସ୍ ବୋଲେ କାଣା ଅରିଜିନାଲ୍ ଡୁପ୍ଲିକେଟ୍ ବି ରହୁଛେ କେଁ? ଗୋଟେ ଗୋଟେ କମ୍ପାନୀ କାଣା ଡୁପ୍ଲିକେଟ୍ ବି କରୁଛନ୍ କେଁ?
କିଛି ଲୋକ୍ କିଛି ଅଛନ୍ ହେନ୍ତା ଡୁପ୍ଲିକେଟ୍ ମାର୍କେଟ୍ରେ ବନୁଛେ, ପଲେଇ ଆଉଛେ, ଲୋକ୍ ଚାଷୀ କହୁଛନ୍। ଆମେ ତ ସାର୍ ସୁରା ନି ଇଏ କର୍ବାର୍। କିଛି ଲୋକର ଆପତ୍ତି ହଉଛେ ଟିକେ, ସାର୍ DAP urea ହଉଛେ ନି ବିଲବାର୍ ବୋଲି କହୁଛନ୍। ସେଥିର୍ ଲାଗି ଚାଷୀ ସତର୍କ ହେଇକିରି ଭଲ୍ ଜିନିଷ୍ ନଉନ୍ ଆର୍ ଭଲ୍ ପଇସା ଦେଇକିରି ଉପକୃତ ହଉନ୍।
ଦେଖୁନ୍, ଇଟା ତ ଆମେ ଜାନ୍ଲା ପହଲା ଡୋଜ୍ ଯେନ୍ ରୁଇଲା ସମୟକେ ଯେନ୍ ସାର୍ ଦେସୁଁ ସେଥିର୍ ବାବଦରେ, ଆଉ ଯେନ୍ ପହଲା ୟୁରିଆ ସାର୍ ଯେନ୍ ଦେସୁଁ ଯେ ସେ ସମୟର କଥା ଜାନ୍ଲା। ଆଉ 3 ନମ୍ବରରେ ସାର୍ରେ ଯେନ୍ ଆମେ ୟୁରିଆ ସାର୍ ବ୍ୟବହାର କରୁଛୁ ଯେ କାଣା ସେ 3 ନମ୍ବର ୟୁରିଆ ସାର୍ରେ ବି କାଣା ପିଲ୍ ଆସବାର୍ ଉପରେ କାଣା ତାର୍ ଅଛେ କେଁ?
3 ନମ୍ବର ୟାରେ ସାର୍ ଦେବେ ବୋଲେ ଯଦି ମାଇକ୍ରୋନ୍ୟୁଟ୍ରିଏଣ୍ଟ ଦେବେ, ଯଦି ଖେର୍ ଯଦି ଦେଇ ପାରୁଛନ୍ ବୋଲେ, ଆର୍ ୟୁରିଆ ପଟାସ୍ ଦେବେ ନା, ଆଉ କିଛି ନି ଦେବେ। DAP ଦେବାର୍ ନି ପଡ଼େ 3 ନମ୍ବରଟା। କାହିଁକି ପଟାସ୍ ଦେବେ ବୋଲେ ଧାନ୍ ଟିକେ ଯେନ୍ ଧାନ୍ ବି ହଉ ଓଜନ ଅତକା ପଲେଇ ଆଇବା ଲାଷ୍ଟ ଟାଇମ୍, ଲାଷ୍ଟ ଡୋଜ୍ ତାର୍ ମାନେ। ଆଉ ଧାନ୍ ଓଜନ ମୋଟା ପଲେଇ ଆଇବା, ପୋଲ୍ ଟୋଟାଲି ନି ଯାଏ। ପଟାସ୍ ଦେବାର୍ଟା ନିହାତି ଲାଷ୍ଟ ଡୋଜ୍ରେ ସବେ ଚାଷୀ ଦେବାର୍ କଥା।
ଆମର୍ ବି ଆମେ ବହୁତ ଭିଡ଼ିଓରେ କହେସୁଁ ଯେ ଦେଖିଥିବ, ପଟାସ୍କେ ଆଡ଼୍ କରିଥିସୁ କାଏଁଥିର୍ ଲାଗି ଧାନ୍ର ଓଜନ ଲାଗି ଗଛ ମଜବୁତ ରହବା ବୋଲିକରି। ଆଉ ସେ କଥା ବି ଦା ଇଟା ଆମର୍ ଭିଡ଼ିଓରେ କହୁଛନ୍। ଆଉ ପଟାସ୍ର ରିକ୍ୱାରମେଣ୍ଟ ପୁରା ଅଲ୍ ଟୋଟାଲ୍ ଯଦି ଦେଖ୍ମା ବୋଲେ କେତେ ରିକ୍ୱାରମେଣ୍ଟ ରହବାର୍ କଥା ପଟାସ୍ ଗୋଟେ ଏକଡ଼ରେ?
ଗୋଟେ ଏକଡ଼ ଦେଖ୍ମା ବୋଲେ ଫାଷ୍ଟ ନି ଦେଲେ ଚଲ୍ବା, ସେକେଣ୍ଡ ଆଉ ଲାଷ୍ଟଟା ପଟାସ୍ ନିହାତି ଦେବା କଥା। 15-15 କେଜି ଦୁଇଥର ଦେଲେ ବି ଚଲିଯିବା, ଏକଡ଼ିକେ 30 କେଜି ନିହାତି ଦରକାର।
ଦେଖୁନ୍, ଆମେ ତ ଏଇଟା ଦେଖଲା ତିନିଟା ଡୋଜ୍ ଦେଖଲା। ଏଇଟା ଆମେ ପହଲା ଡୋଜ୍ ହେଲା ରୁଆ ସମୟକେ, ସେକେଣ୍ଡ ନମ୍ବର ଡୋଜ୍ ହେଲା ଆମର୍ 15ରୁ 25 ଦିନରେ, ଆଉ 3 ନମ୍ବର ଡୋଜ୍ ହେଲା ଆଗକେ ଗୋଟେ ଡୋଜ୍ ଆମେ ସେଟା ଆମର୍ ଧାନ୍ର କଣ୍ଡିସନ୍ ହିସାବେ ଦିଆଯାଉଛେ। ଯେ ଦେଖୁନ୍, ପହଲା ଡୋଜ୍ ଯଦି ଆମେ ଭଲ୍ କରି ନି ଯଦି ବ୍ୟବହାର କଲା କି 2 ନମ୍ବର ଡୋଜ୍ ଯଦି ଭଲ୍ କରି ଯଦି ବ୍ୟବହାର ନି କଲା, 3 ନମ୍ବର ଡୋଜ୍ ଯଦି ପୁରା ସଫିସିଏଣ୍ଟ ହିସାବେ ଦେଲେ କାଣା ସବୁ ପିଲ୍ କାଣା ଭଲ୍ ହିସାବେ ଆସିପାରବା କେଁ?
ନି ହୁଏ ଆଜ୍ଞା, ତ ଅସୁବିଧା ଟିକେ ହେବା। ଆପଣ ପହେଲା ଯଦି ନି ଦେବେ ବୋଲେ ଲାଷ୍ଟକେ ଦେବେ ବୋଲେ ଭଲ୍ ନି ଆସେ ଟିକେ। କାଣା ହଉଛେ, ପହେଲା ଯଦି ନି ଦେବେ, ଗଛ ଯଦି ପିଲ୍ ନି ଆସିଥିବା, ଛୋଟ୍ ଗଛଟେ ଥିବା ଆରୁ ବଡ଼୍ ଫଲ୍ ଯଦି ନୁର୍ମା ବୋଲେ ହେବା କେଁ? ବୋଲେ ଯେଡ଼େ ବଡ଼୍ ଗଛ ଯେତେ ମଜବୁତ ହେଇଥିବା, ସେତେ ଅତକା ଖେଡ଼ ଆସିପାରବା, ସେତେ ମଜବୁତ ରହେବା। ମେନ୍ଟା ଫାଷ୍ଟ ପହେଲା ଗଛ ନି ହେଲେ ଫଲ୍ କେନୁ ଫଲବା? ନିହାତି ଫାଷ୍ଟରୁ ଆରମ୍ଭ କରବାର୍ କଥା। ଆର୍ ସେ ସବୁ ଥିବ ସରିଥିବା ଲାଷ୍ଟକେ ଆରୁ ଆମେ ଭଲ୍ କରି କରୁଁ ବୋଲେ କେନ ହେବା? ନି ହୁଏ। ମେନ୍ଟା ପୁରା ଆମର ଆରମ୍ଭରୁ ଭଲ୍ ଟ୍ରିଟମେଣ୍ଟ କରବାର୍ଟା। ଆର୍ ଯେନ୍ ଚାଷୀ ଯେନ୍ ଥରେ ମାରି ଦଉଛନ୍, ବସ୍ତା ବସ୍ତା ସାର୍ ପକେଇ ଦଉଛନ୍ ଆରୁ ମାସ୍ ମାସ୍ ନି ଯିବାର୍, ଖେତ୍କେ ବୁଲି ନି ଯିବାର୍ ଖେତ୍କେ, ହେନ୍ତା ନି ହୁଏ। ହେତ୍କି ସାର୍କେ ଚାର୍ ଥର୍ କରି ଦଉନ୍, କମ୍ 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 କରି ଦଉନ୍, ଭଲ୍ ଖାଇ ପାର୍ବା ଗଛ୍ ବି ଆର୍ ଭଲ୍ କାମ୍ ବି ଦେବା ମୋର୍ ମତରେ।
ମତେ ଲାଗ୍ସି ଯେ ଆଉ ଗୁଟେ ବି ଜିନିଷ୍ ଲାଗ୍ସି ଧାନ୍ ଚାଷ୍ରେ ପିଲ୍ ଆନ୍ବାର୍ ଲାଗି ହେଲେ ଦେଖୁନ୍, ଭଲ୍ ସାର୍ର ଦରକାର୍ ଥିସି, ଭଲ୍ ଲଟା କଣ୍ଟ୍ରୋଲ୍ର ଦରକାର୍ ଥିସି, ଆଉ ଭଲ୍ ଆମର୍ ପାଣିର ବ୍ୟବସ୍ଥାର ଦରକାର୍ ଥିସି। ଇ ତିନିଟା ଜିନିଷ୍ ହେଲେ ଯାଇକିରି କାଁ ହେସି, ଆମର୍ ଧାନ୍ ଗଛରେ ପିଲ୍ ଭଲ୍ ହିସାବେ ଆସିପାର୍ସି। ତ ଇଥିର୍ ବାବଦରେ ଟିକେ ଆପଣ କାଣା ଟିକେ କହୁନ୍, ଲଟା ଯଦି କଣ୍ଟ୍ରୋଲ୍ ଉପରେ, ପିଲ୍ ଉପରେ ଆମର କାଣା ପ୍ରଭାବ ପଡ଼୍ସି?
ନିହାତି ଲଟାର ମେନ୍ଟା ଏ ମେନ୍। ଯଦି ପହେଲା ଯଦି ଗୋଟେ ଡୁଲିକେ ଲଟା ହେଇଛେ, ପହେଲା ଲଟା ମରା ବଛେଇ ଦଉନ୍ କି ମାରି ଦଉନ୍, ଆର୍ ତାର୍ ପରେ ସାର୍ ଦଉନ୍ ଯେ ସେ ଗଛଟା ଭଲ୍ କରି ଖାଇ ପାର୍ବା ବି, ଆରୁ ସେ ଲଟାଟା ବି ଆରେ ତାମାନେ ସାର୍ ଖାଇ ନି ପାଏନ, ଗଛ୍ କେ ଯେନ୍ତା ଲାଗ୍ବା ପୁରା ଆକ୍ଚୁଆଲି ଲାଗ୍ବା। ଆରୁ ଲଟା ମରା ମାରିକିରି ଏକା ସାର୍ ଦେବାର୍ କଥା।
ଲଟା ସବୁ କ୍ଲିୟର୍ ହେଇଥିବା ଆଉ ସେ ଜାଗାରେ ସାର୍ ଦିଆହେବା କଥା।
କ୍ଲିୟର୍ ହଁ ସେଟା ଦେବା କଥା। ଆର୍ ଏବେ ଲଟା ମରା ମାରିଦେବେ, ଲଟା ବନା ହେଇଥିବା ନ, ଆଉ ଫେନ୍କେ ଲଟା ମରା ଦେବେ, ଧାନ୍ ଉପରେ ପ୍ରଭାବ ପଡ଼ବାର୍ ଅଛି। ହେତ୍କି ହେଭି ଡୋଜ୍ ଦେଲେ ତେବେ ଲଟା
ଆଉ ସାରାଂଶ ବି ଆମର୍ ଲଟା ମାନେ ବି ନେଇଯିବା।
ନେଇଯିବେ ବୋଲେ ମଜା ନି ଆସେନ ସେଟା ଟିକେ।
ତ ଏଇଟା ଆମର୍ ମହାଦେବ ବିହନ ଭଣ୍ଡାର ଦାଙ୍କ ଠାନୁ ଶୁଣିଲେ ଯେ ଧାନ୍ ଚାଷ୍ରେ ଅଧିକ ମାତ୍ରାରେ ପିଲ୍ ଆନବାର୍ ଲାଗି ବହୁତଟେ ସାର୍ ବତାଲେ ଆଉ ବହୁତଟେ କଥା କହିଲେ, ଯେନ୍ ଜିନିଷ୍କେ ଆପଣମାନେ ଆପ୍ଲାଏ କରି କରି କ୍ୟା କରବେ, ଧାନ୍ ଚାଷ୍ରେ ଅଧିକ ମାତ୍ରାରେ ପିଲ୍ ଆନିପାରବେ। ଆଉ ଯଦି କଣ୍ଟାକ୍ଟ କରବାର୍ ଲାଗି ଚାହୁଁଛନ୍ ଇ ମହାଦେବ ବିହନ ଭଣ୍ଡାର ଦାଙ୍କର ସାଙ୍ଗେ ବୋଇଲେ କଣ୍ଟାକ୍ଟ ଆମେ ନମ୍ବରଟା ବି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେମୁ, ତାହାକୁ କଣ୍ଟାକ୍ଟ କରିପାରବେ। ଆଉ ଦେଖୁନ୍, ଇ ଯେନ୍ ଯେନ୍ ଜିନିଷ୍ ମାନେ କହିଲେ ଦା, ସେ ଜିନିଷ୍ ମାନଙ୍କୁ ଆପ୍ଲାଏ କରୁନ୍ ଆଉ କେନ୍ତା ହଉଛି ଯେ ନିହାତି ଭାବରେ ଆମର କମେଣ୍ଟ ମାଧ୍ୟମରେ ବି ଟିକେ ଆସିକରି ଜଣାଉନ୍। ତ ଏତ୍କି ଥିଲା ଆମର ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ୍ ଲାଗଲା ବୋଇଲେ, ଦାଙ୍କର ସାଙ୍ଗେ ଥିଲା ଆମର ଭିଡ଼ିଓଟା, ତ ଭିଡ଼ିଓକେ ଟିକେ ଲାଇକ୍ କରୁନ୍, ଚ୍ୟାନେଲ୍କେ ବି ଟିକେ ସବସ୍କ୍ରାଇବ୍ କରୁନ୍, ଆଉ କେନ୍ତା ଲାଗଲା ଟିକେ କମେଣ୍ଟ ମାଧ୍ୟମରେ ବି ଟିକେ ଜଣେଇ ଦଉନ୍। ତ ନମସ୍କାର।